ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ତିନୋଟି ଅକ୍ସିଜେନ୍ ଗାଡ଼ି ଆଜି ନାଗପୁର ଯିବ। ଏଥିପାଇଁ ରାଉରକେଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆର୍ଏସ୍ପିର ହୀରାକୁଦ ଗେଟ୍ ଠାରୁ ବର୍ଡର ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଛି। ପୋଲିସ ପକ୍ଷରୁ ଏସ୍କର୍ଟ କରି ଗାଡ଼ିଗୁଡ଼ିକୁ ନିଆଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଆର୍ଏସ୍ପିରେ ଉତ୍ପାଦନ ବଢ଼ିଛି। ଗତକାଲି ଆର୍ଏସ୍ପିରୁ ବିଶାଖାପାଟଣା, ଭୋପାଳ ଏବଂ ଉତ୍ତରପ୍ରଦେଶକୁ ଟ୍ୟାଙ୍କରରେ ଅକ୍ସିଜେନ୍ ପଠାଯାଇଛି। ତ ଆଜି ଅକ୍ସିଜେନ୍ ପଠାଇବା ନେଇ କିଭଳି ରହିଛି ବ୍ୟବସ୍ଥା, ସେ ନେଇ ରାଉରକେଲା ଏସ୍ପି ସିଧାସଳଖ ଉପସ୍ଥିତ ରହିବେ ଏବଂ ତା ସହିତ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ପବନ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ରାଉରକେଲାରେ ଅକ୍ସିଜେନ୍ ଯୋଗାଣ କିଭଳି କ'ଣ ଚାଲିଛି, ପ୍ରକ୍ରିୟା କ'ଣ ରହିଛି, ତା ସହିତ ଯେହେତୁ ଅକ୍ସିଜେନ୍ ଗାଡ଼ିକୁ ସୁରକ୍ଷା ଦିଆଯାଉଛି, ଟ୍ୟାଙ୍କରକୁ ସୁରକ୍ଷା ଦିଆଯାଉଛି, ସୁରକ୍ଷା ବ୍ୟବସ୍ଥା ପୋଲିସ ପକ୍ଷରୁ କିଭଳି ହୋଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ପାଖାପାଖି 230 ଟନ୍ ଅକ୍ସିଜେନ୍ ଆମ ରାଉରକେଲା ସହରରୁ ଦେଶ ତମାମର ବିଭିନ୍ନ ରାଜ୍ୟକୁ ଯାଇଛି ଏବଂ ଆଜି ମଧ୍ୟ ତିନୋଟି ଗାଡ଼ି ଆଉ କିଛି ସମୟ ପରେ ଯିବାର କାର୍ଯ୍ୟକ୍ରମ ରହିଛି। ଏ ନେଇକି ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, ସବୁଠୁ ବଡ଼ କଥା ହେଲା ଏବେ ଯେଉଁ ମହାମାରୀ ଯେଉଁ ରହିଛି, କରୋନା ମହାମାରୀ ପାଇଁ ଆମେ ଅକ୍ସିଜେନ୍ ଏବେ ପଠାଯାଉଛି, ଗ୍ରୀନ୍ କରିଡର ମଧ୍ୟ କରାଯାଇଛି, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଗ୍ରୀନ୍ କରିଡର ଯେଉଁ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଷ୍ଟେଟ୍ରେ ଅକ୍ସିଜେନର ସପ୍ଲାଇରେ କମି ଅଛି, ଆମେ ଓଡ଼ିଶା ଲକିଲି ଇଣ୍ଡଷ୍ଟ୍ରି ଷ୍ଟେଟ୍, ତ ରାଉରକେଲା, ଯାଜପୁର, ଅନୁଗୁଳରେ ସେଟା ଅକ୍ସିଜେନ୍ ସଫିସିଏଣ୍ଟ ମାତ୍ରାରେ ଅଛି। ତ ଗୋଟେ ଭଲ ପଦକ୍ଷେପ ନିଆଯାଇଛି କି ଯେଉଁ ଲୋକଙ୍କୁ ଜରୁରତମନ୍ଦ ଅଛି ସେଟା ଅକ୍ସିଜେନ୍ ପହଞ୍ଚିଯିବ, ଆମେ କିଛି ଲୋକଙ୍କ ପ୍ରାଣକୁ ବଚାଇ ପାରିବେ। ସେଥିପାଇଁ ଗୋଟେ ଗ୍ରୀନ୍ କରିଡର ତିଆରି କରାଯାଇଛି। ତ ଯେତେ ଶୀଘ୍ର ସେ ଟ୍ୟାଙ୍କର ଫିଲ୍ଅପ୍ ହେବ, ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟକୁ और हमें उड़ीसा बॉर्डर तक को हमें ତାକୁ ଏସ୍କୋର୍ଟ ନେଇକି ଛାଡ଼ିବେ, ତ କୌଣସି ଅସୁବିଧା ହେବ ନାହିଁ। ସେଇ ହିସାବରେ ଆମେ କାଲି ଦେଖନ୍ତୁ ପାଖାପାଖି ଆମେ 13ଟା ଟ୍ୟାଙ୍କର ବିଭିନ୍ନ ଷ୍ଟେଟ୍କୁ, ମହାରାଷ୍ଟ୍ର ପଠାଇଛୁ, ଆମେ ଦିଲ୍ଲୀ ପଠାଇଛୁ, ୟୁପି ପଠାଇଛୁ, ଇଭେନ୍ ତେଲେଙ୍ଗାନା, ହାଇଦ୍ରାବାଦ ବି ଯାଇଛୁ। ଆଜି ବି ବହୁତ ଟ୍ୟାଙ୍କର ଯିବ। ଆପଣ ଯେମିତି କହିଲେ କେବେ 12 ବଜେ ପାଖାପାଖି ତିନିଟା ଟ୍ୟାଙ୍କର ଓର ବାହାରିବ। ତ ସେଇଟା ଗୋଟେ ଭଲ ପଦକ୍ଷେପ और ସେଇଟା ଆମେ ଓଡ଼ିଶା ପୁଲିସ ତାକୁ ଅନଇଣ୍ଟରପ୍ଟେଡ୍ और ଇମିଡ଼ିଏଟ୍ ସପ୍ଲାଇ ପାଇଁ ସେ ଗ୍ରୀନ୍ କରିଡର ତିଆରି ହେଇଛି ଆମ ବର୍ଡର ତକ।
ଯଦି ଦେଖିବେ, ଏ ଯେଉଁ ଆଜି ମଧ୍ୟ ଯିବ ଏବଂ ଆଗାମୀ ଦିନରେ ମଧ୍ୟ କେଉଁ କେଉଁ ଜାଗାକୁ ଯିବା ପାଇଁ ଏମିତି ପ୍ଲାନ୍ ହେଇଛି, କେମିତି ପ୍ଲାନିଂ କେମିତି କରୁଛନ୍ତି ଯେମିତି ଆର୍ଏସ୍ପିରୁ ଗାଡ଼ି ବାହାରିବ ଏବଂ ସିଧାସଳଖ ଭାବରେ କୌଣସି ଅସୁବିଧା ହେବ ନାହିଁ?
ଆମେ ଯେଉଁଠି ତାଙ୍କ କନସାଇନ୍ ହିସାବରେ ଯେଉଁ ଅର୍ଡ଼ର ଆର୍ଏସ୍ପିକୁ ଆସୁଛନ୍ତି, ତାଙ୍କୁ ଆମେ ଡିଟେଲ ନୋଟ୍ କରୁଛି। ତାଙ୍କ ପାଖରେ ଆମେ ସେଇଟା ପୁଲିସ ଟେଣ୍ଟ ବି ଏଷ୍ଟାବ୍ଲିଶ କରିଦେଇଛୁ, ଗୋଟେ ଅଫିସର ବି ଅଛନ୍ତି, ତାଙ୍କୁ ଆମେ ରୁଟ୍ ବି ଆଇଡେଣ୍ଟିଫାଇ କରୁଛୁ। ତାପରେ ତାଙ୍କୁ ପୁଲିସ ଏସ୍କୋର୍ଟ ନେଇକି ଆମେ ଷ୍ଟେଟ୍କୁ ବର୍ଡ଼ରକୁ ଛାଡ଼ି ଦେଉଛି, ଅନ୍ୟ ଷ୍ଟେଟ୍ ସାଙ୍ଗରେ ତାଙ୍କୁ କୋଅର୍ଡିନେସନ୍ କରାଇ ଦେଉଛି ସେମିତି।
ଯଦି ଦେଖିବେ ସାର୍, ଯଦି ଆମେ ଏବେ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରହିଛି, ନାଇଟ୍ କର୍ଫ୍ୟୁ ମଧ୍ୟ ରାଉରକେଲା ସହରରେ ସନ୍ଧ୍ୟା 6ରୁ ଆରମ୍ଭ ହେଉଛି, କିନ୍ତୁ ଯେଉଁ କରୋନା ଚେନ୍ ଯେଉଁ ବ୍ରେକ୍ କରିବା କଥା ଯେଉଁ କୁହାଯାଉଛି, କିଛି ଲୋକ ଅମାନିଆ ରହୁଛନ୍ତି, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ 10 ଡିଷ୍ଟ୍ରିକ୍ଟରେ ହେଇଛି, ତ ସେଇଟା ଇଭିନିଂ କର୍ଫ୍ୟୁ ଏବେ ଷ୍ଟାର୍ଟ ହେଇଯାଇଛି କଣ୍ଟିନ୍ୟୁ। ସେଥିପାଇଁ ତାକୁ ଭଲ ଏନଫୋର୍ସମେଣ୍ଟ ପାଇଁ ଆମେ 30ଟା ଟିମ୍ ଡିସାଇଡ଼୍ କରିଥିଲୁ। ରାଉରକେଲାକୁ ସେକ୍ଟର ହିସାବରେ ଆମେ ଡିଭାଇଡ଼ କରିଦେଇଛୁ ତାକି ଏନଫୋର୍ସମେଣ୍ଟ ଭଲ ରହିବ, ଲୋକମାନେ ମାନୁଛନ୍ତି। ଯେଉଁ ଗୋଟେ ଆପଣ କଥା କହୁଛନ୍ତି, ସେଇଟା ହେଉଛି ଆର୍ଏସ୍ପି ଷ୍ଟିଲ୍ ପ୍ଲାଣ୍ଟ, ଟିକେ ବଡ଼ ଇଣ୍ଡଷ୍ଟ୍ରିଆଲ ସେଟଅପ୍ ରାଉରକେଲାରେ। ସେଇଟା ବହୁତ ସିଫ୍ଟ ରହୁଛନ୍ତି। ସେ ସିଫ୍ଟରେ ପାଖାପାଖି 10 ଟୁ 12 ଥାଉଜେଣ୍ଡ ସେ ଏମ୍ପ୍ଲୟି କାମ କରୁଛନ୍ତି। ସେ ସମୟ ଯିବା ଆସିବାକୁ ତାଙ୍କୁ ଆଧା ଘଣ୍ଟା ଲାଗିଯାଉଛି। ରିଙ୍ଗ ରୋଡ଼ରେ ଟିକେ ସେ ସିଫ୍ଟ ହିସାବରେ କର୍ମଚାରୀ ଯାଉଛନ୍ତି, ତାଙ୍କ ଭିତରେ ଗୋଟେ ଦୋ ଗୋଟେ ହେଇପାରିବେ କି ତାଙ୍କ ID କାର୍ଡ଼କୁ ସେ ମିସୟୁଜ୍ କରିପାରିବେ। ବାକି ମାର୍କେଟରେ ଲୋକମାନେ ସହଯୋଗ କରୁଛନ୍ତି। और କେସେସ୍ ଯେଉଁ ଆସୁଛନ୍ତି, ସେଇଟା ସୁନ୍ଦରଗଡ଼ ଜିଲ୍ଲା, ସେଇଟା ରାଉରକେଲା ଆଣ୍ଡ ସୁନ୍ଦରଗଡ଼ରେ ଡିଭାଇଡ଼ ଅଛି। ଭଲରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଲୋକମାନେ ସାହାଯ୍ୟ କରୁଛନ୍ତି। और ଇଭିନିଂ କର୍ଫ୍ୟୁକୁ ଆମେ କଣ୍ଟିନ୍ୟୁ କରିବା ପାଇଁ और ଭଲ ଏନଫୋର୍ସମେଣ୍ଟ ପାଇଁ ଗୋଟେ ଇଭିନିଂ ପେଟ୍ରୋଲିଂ କନସେପ୍ଟ ଆମେ ଷ୍ଟାର୍ଟ କରିଦେଇଛୁ। ଆଗରୁ ନାଇଟ୍ ପେଟ୍ରୋଲିଂ ହେଉଥିଲା, ତ ଏବେ ସେ ଇଭିନିଂ ପେଟ୍ରୋଲିଂ ଦେଖୁଛୁ। ଇଭିନିଂରେ 5ଟା ବେଳରୁ ଷ୍ଟାର୍ଟ ହେଇକି ସେ 10 ବଜେ ତକ ଦେଖୁଛି। ସେଇଟା କଣ୍ଟିନ୍ୟୁ ଆମର PCR deploy ରହୁଛି और ସେ ଲୋକମାନେ ବି ସହଯୋଗ କରୁଛନ୍ତି, ଖାଲି 10-15 ମିନିଟ୍ର ଗ୍ୟାପ୍ ରହୁଛନ୍ତି।
ଯେଉଁ କୁହାଯାଉଛି ବି ଯେଉଁ ଅକ୍ସିଜେନ୍ କଥା ପୁଣି ଥରେ ଫେରିବି, ଅକ୍ସିଜେନ୍ ଯେତେବେଳେ ଆପଣ ନେଇକି ଯାଉଛନ୍ତି, କେମିତି ତାକୁ ଏସ୍କର୍ଟ କେମିତି କରୁଛନ୍ତି? ଯେତେବେଳେ ଗାଡ଼ିଟା ଯେତେବେଳେ ବାହାରିବ, ଏସ୍କର୍ଟ କେମିତି ରହୁଛି ବ୍ୟବସ୍ଥା?
ଏସ୍କୋର୍ଟର ମେନ୍ ଉଦ୍ଦେଶ୍ୟ ହେଉଛି କି ସେ ଗାଡ଼ି କେଉଁଠି ଟ୍ରାଫିକ୍ ଜାମ୍ରେ ପଶିପାରିବେ ନାହିଁ। ଯେଉଁ ଡେଷ୍ଟିନେସନ୍ ସେ ଯିବାର ଅଛି, ସେଇଟା ଯେହେତୁ ଆମେ ତାକୁ ଶୀଘ୍ର ପହଞ୍ଚାଇବାର ଅଛି, ତ ତାଙ୍କ ପାଇଁ ଆମେ ଏସ୍କୋର୍ଟ ଦେଇକି ହିଁ ସେ ଗାଡ଼ି ୱିଦାଉଟ୍ ଟ୍ରାଫିକ୍ ଜାମ୍ରେ ପଶିକି और ଅନଇଣ୍ଟରପ୍ଟେଡ୍ କେହି ଲୋକ ତାକୁ ହଇରାଣ କରିପାରିବେ ନାହିଁ। ଟୋଲ୍ ଗେଟ୍ରେ ବି ଆମେ ଇମିଡ଼ିଏଟଲି ତାକୁ ପାସ୍ କରାଇ ଦେଉଛି। ସେଭଳି ବ୍ୟବସ୍ଥା କରିକି ଆମର ଉଦ୍ଦେଶ୍ୟ ଅଛି ଶୀଘ୍ର ପହଞ୍ଚିଯିବ, କ୍ୟୁଁକି ପୁରା ଇଣ୍ଡିଆରେ ଏ ସମୟ ସେ ଅକ୍ସିଜେନର ଦରକାର ଅଛି। Thank you.
ନିଶ୍ଚିତ ରୂପରେ ଆପଣ ରଶ୍ମି ପ୍ରତିକ୍ରିୟା ଶୁଣୁଥିଲେ ଯେ ଆପଣଙ୍କର ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ୱିକେଣ୍ଡ ସଟ୍ଡାଉନ୍ କଥା।
ଯେହେତୁ ଅକ୍ସିଜେନ୍ ଗାଡ଼ି ବାହାରକୁ ଯାଉଛି, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଏସ୍କର୍ଟ କରାଯାଇ ଗାଡ଼ିକୁ ନିଆଯାଉଛି। ସେପଟେ କଡ଼ାକଡ଼ି ଭାବରେ ଯେ ଦେଖିବା ଯାଞ୍ଚ ମଧ୍ୟ ଚାଲିଛି, ଯେହେତୁ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।